ମା ଉଗ୍ରତାରା ଯିବା ପାଇଁ ଗେଟ୍ ମୋ ପଛପଟେ ଯେଉଁଟା ଦେଖିପାରୁଥିବେ, ମା ଉଗ୍ରତାରାର ଗେଟ୍। ତ ଏବେ ଆସିକି ମୁଁ ପହଞ୍ଚିଗଲି ଉଗ୍ରତାରା ମନ୍ଦିରରେ। ତ ଏଇଟା ହେଲା ମନ୍ଦିର। ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆସା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଆଜିର ଯୋଉ ବ୍ଲଗଟା ଅଛି, ମୁଁ ଭୁବନେଶ୍ୱରରୁ ଯାଉଛି ଉଗ୍ରତାରା, ମା ଉଗ୍ରତାରା ପଡ଼ିବ ଆମର ବ୍ରହ୍ମପୁର ଯିବା ରାସ୍ତାରେ, ଗୁଡ଼ିପଡ଼ା ଟୋଲ ଗେଟ୍ ପରେ ପରେ ବୋଧେ ସାୟଦ। ତ ଚାଲ ଯିବା। ଆଉ ଏ କଷ୍ଟମର ବି ମୋର ରେଗୁଲାର କଷ୍ଟମର, ମାନେ ମୋ ଚିହ୍ନା ପରିଚୟ କଷ୍ଟମର, ମୋ ଘର ପାଖରେ ରୁହନ୍ତି। ମାନେ ଆଗରୁ ଯୋଉଠି ମୁଁ ଗାଡ଼ି ଚଲାଉଥିଲି ତା ସାଇଡ୍ ଘରଟା। ଏବେ ବର୍ତ୍ତମାନ ଟାଇମ୍ ବି ବାଜିଲାଣି 6ଟା, ମାନେ ପରଫେକ୍ଟ 7ଟା ଟାଇମ୍ ବାଜିଲାଣି। ଆଉ ମୁଁ ଏଠୁ ମେନ୍ କିଲୋମିଟର ଜିରୋ କରିକି ଆସିଥିଲି 4 କିଲୋମିଟର, ମାନେ ତେଲ ପକେଇବାକୁ ଏଇନା ବର୍ତ୍ତମାନ ଆସିଛି। ତେଲ ପକେଇବାକୁ ଆସିଛି। ଟାଇମ୍ ବି ଦେଖିଲେ 6ଟା 7ଟା ବାଜିଲା ପାଖାପାଖି। ଚାଲ ଯିବା କଷ୍ଟମର ମାନେ ମୋ ଘର ପାଖକୁ। ମୁଁ ତେଲ ପକେଇବାକୁ ଯେହେତୁ ଆସିଛି ଏଠି, କଷ୍ଟମରକୁ ପିକଅପ୍ କରିକି ଯିବା ଉଗ୍ରତାରା। ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କେମିତି ଲାଗିଲା ଆଜିର ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆପଣ ତ କେହି ସପୋର୍ଟ କରୁନାହାନ୍ତି, କେହି ଦେଖୁନାହାନ୍ତି, ବହୁତ କଷ୍ଟ ଲାଗୁଛି। ତ ଟିକେ ନିହାତି ଭାବରେ ତମ ଓଡ଼ିଆ ଡ୍ରାଇଭରକୁ ଟିକେ ସପୋର୍ଟ କରିବେ, ଲାଇକ୍ ନିହାତି ଭାବରେ କରିବେ, ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ, ତା ସାଇଡ଼ରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବେଇ ଦେବେ। ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ କ୍ଲିକ୍ କରିକି ଦେଖିପାରିବେ। ତ ଚାଲ ଏଇନା ଯିବା କଷ୍ଟମର ଲୋକେସନ୍ ଟିକେ। ଆପଣ ସେମିତି ଦେଖୁଥାନ୍ତୁ, କୁଆଡ଼େ ନ ଯାଇକିରି। ଓକେ, ତ ଏବେ ଆସିଗଲି ପେଟ୍ରୋଲ ପମ୍ପ, ଗୌତମ ପେଟ୍ରୋଲ ପମ୍ପରେ ତେଲ ପକାଇଦେବା 10 ଲିଟର ଭଳିଆ, ତାପରେ ବାହାରିବା। ଆଉ ତ ଏଠି ରେଗୁଲାର ପକାଇ ପକାଇ ଭାଇ ମୋର ଚିହ୍ନା ପରିଚୟ ହେଇଗଲାଣି। ତେଲ ଦୁଇଟା ଖାଡ଼ି ଅଛି ମୋର କହିବାକୁ ଗଲେ, ମାନେ 8 10 ଲିଟର ଭଳିଆ ତେଲ ଅଛି, ହେଲେ ପକେଇ ଦେଇଥିବ। ଆଉ ତେଲ ପଡ଼ିଗଲା ଭାଇମାନେ, ଏବେ ଯିବା କଷ୍ଟମର ପାଖକୁ। କଷ୍ଟମର ତ ରହୁଛନ୍ତି ମୋ ଘର ପାଖରେ। ବାକି ଆଜି ବ୍ରେକଫାଷ୍ଟ ହେଇନି, ବ୍ରେକଫାଷ୍ଟ ଦେଖି ଗୋଟେ କୋଉଠି ରାସ୍ତାରେ ଦେଖିକି କରିବା। ହଉ ଛାଡ଼, ଆମ ବ୍ରେକଫାଷ୍ଟ କଥା ଭୁଲିଯିବା, ଗାଡ଼ି ବ୍ରେକଫାଷ୍ଟ କରିଦେଲା, ସେଇଟା ହେଲା ବଡ଼ କଥା। କିଛି ହଉ କିମ୍ବା ନ ହଉ, ଗାଡ଼ିରେ ପେଟ୍ରୋଲ ଯଦି ଅଛି ତାହେଲେ ଆଉ କିଛି ଟେନସନ୍ ନାହିଁ, ଭୋକ ଲାଗିବନି। ଆଉ ଯଦି ଗାଡ଼ିରେ ତେଲ ନଥିବ ନା, ଭୋକ କୁଆଡୁ ଲାଗିବ ତା ହିସାବ ବାହାରେ। ଏ ଗାଡ଼ିରେ ତେଲ ନାହିଁ, କୋଉଠି ସରିଯିବ, ସେଥିପାଇଁ ଆଗୁଆ ପକେଇବି। କଷ୍ଟମର ବି କାଲି କହିଥିଲେ, କହିଲେ ଚନ୍ଦନ ତମେ ଟିକେ ପକେଇ ଦେଇକି ଆସିଥିବ ଯଦି ମୋଠୁ କ୍ୟାସ୍ ନେଇଯିବ। ମୁଁ ଦୁଇ ତିନି ଥର ଗଲେଣି, ରେଗୁଲାର କଷ୍ଟମରଟା ନା। ପୁରୀ ଗୋଟେ ଥର ଯାଇଥିଲି, ମୋ ହାତରୁ ମୁଁ ତେଲ ପକେଇଥିଲି, ସେ ତାର ପଛରେ ପଇସା ଦେଇଦେଲେ। ଘଟଗାଁ ଯାଇଥିଲି, ମୋ ହାତରୁ ତେଲ ପକେଇଥିଲି, ପଛରେ ପଇସା ଦେଲେ। ଆଉ ଗୋଟେ ଥର ଯାଇଥିଲି, ଗୋଟେ ଲୋକାଲ କରିଥିଲି ନା କ'ଣ, ମୋ ହାତରୁ ତେଲ ପକେଇଥିଲି, ମାନେ ହାତରୁ ତେଲ ପକେଇ ଦିଏ, ତାର ପଛରେ ପଇସା ଦିଅନ୍ତି। ଆଜି ପୁରା ଖରାଟା ବହୁତ ଜୋରେ ମାରୁଛି। ତ ଏଇ ସ୍କର୍ପିଓଟା ଆଗରୁ ମୁଁ ଚଲାଉଥିଲି, ଅଡିଟା କୁଆଡ଼େ ଗଲା? ଗାଡ଼ି ପୁରା ଖତରା ମତରା ହେଇ କ'ଣ ଥୁଆ ହେଲାଣି, ଧୁଆ ହେଇନି ବୋଧେ ଆଜି। ଏଇଠି ଅଡିଟା ଥୁଆ ହେଇଛି ରେ। ତ କଷ୍ଟମର ଘର ପାଖରେ ତ ରଖିବାକୁ ଜାଗା ନଥିଲା, ତ ସେଥିପାଇଁ ସାଇଡ୍ କରିଦେଇକିରି ଏଠି ରଖିଦେଇଛି। ଆଉ କଷ୍ଟମର ଫୋନ୍ କଲେ ଯିବା ସେଠିକି, ଆଉ ତାମାନେ ତାଙ୍କ ଘର କତିକି। ଆଉ ଟାଇମ୍ ବି ବାଜିନି, ସେ କାରଣ ବାହାରିବେ 8ଟା 8:30 ବେଳକୁ ବାହାରିବେ ବୋଲି କହୁଥିଲେ। ତ ତା ଭିତରେ ଟିକେ ଗାଡ଼ିଟା ଟିକେ ଝାଡ଼ାଝାଡ଼ି କରିଦେଲି, ବେଶୀ ତ ପୋଛାପୋଛି କରିନଥିଲି, କାକର ପାଣି ଯାହା ପଡ଼ିଥିଲା ସେଥିରେ ପୋଛିଦେଲି। ଏଠି ବସିବା, କେତେବେଳେ ବାହାରୁଛନ୍ତି ଦେଖିବା। ଆଉ ତ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି। ତ ଏଇ ଗାଡ଼ିଟା ଆଗରୁ ମୁଁ ଚଲାଉଥିଲି, ପୁରା ନୂଆ ଯେତେବେଳେ ଆସିଥିଲା। ନୂଆ ବୋଲେ କ'ଣ, ମୁଁ ତ ଆଙ୍କର 3.5 ବର୍ଷ ଖଣ୍ଡେ ଚଲେଇଛି ଏ ଗାଡ଼ି। ତାଙ୍କର ଗୋଟେ ଅଡି Q7 ଅଛି, ମାନେ ଯେଉଁଟା ଘର ପାଖରେ ଥୁଆ ହେଇଛି, ମୁଁ ଛାଡ଼ିଦେଲି। ମାନେ ଏଥିରେ ବହୁତ ବୁଲିବାକୁ ପଡ଼ିଲା, ଟ୍ରାନ୍ସପୋର୍ଟିଂ ଲାଇନ୍, ସେଇଥିପାଇଁ ଛାଡ଼ିଦେଲି। ବୋଲେ ବୁଲିବି କାହିଁକି, ନିଜେ ଗୋଟେ ଗାଡ଼ି କିଣିକି କାହିଁ ନ ଚଲେଇବି। ଚାଲ ଅପେକ୍ଷା କରିବା, 7:33 ହେଲା, 8ଟା ବେଳକୁ ବାହାରିବା। ଆଉ ତ ଏବେ ଭାଇମାନେ ମୁଁ ବାହାରିକି ଅଲରେଡ଼ି ଆସିଲିଣି ହେରି। ଆଉ ଏଇନା ଭେନସ୍ ପାଖରେ ଅଛି, ଭେନସ୍ ଯେଉଁ ରେଷ୍ଟୁରାଣ୍ଟ, ଭେଜ୍ ରେଷ୍ଟୁରାଣ୍ଟ। ତ ସେଠିକି ଯାଉଛନ୍ତି ଟିକେ ହାଲକା ଫୁଲକା ବ୍ରେକଫାଷ୍ଟ କରିବା ପାଇଁ। ମୁଁ ଆମର ଟଙ୍କପାଣି ରୋଡ଼ରେ ରବି ଦହିବରା, ମୁଁ ମୋର ଗୋଟେ ଦହିବରା ବାଡ଼େଇ ଦେଲି।
କାରଣ ତାଙ୍କର ବାହାରିବା ଲେଟ୍ ହେଲା। 8ଟା ବେଳେ କହିଥିଲେ, ବାକି 9ଟା କେତେଟା ବାହାରିଲେ। ଏବେ ବାକି ଟାଇମ୍ ଲାଗିବ ଆହୁରି ଘଣ୍ଟାଟେ ଭଳିଆ, ମାନେ ପହଞ୍ଚୁ ପହଞ୍ଚୁ ଭାବୁଛି ସେଇ 11ଟା ପାଖାପାଖି ହେଇଯିବ। ତ ଆପଣମାନେ ସବୁ ଦେଖୁଥାନ୍ତୁ, ମୁଁ ଉଗ୍ରତାରା ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରିବି। ଓକେ, ତ ଲେଡ଼ିଜ୍ ଫେଡ଼ିଜ୍ ବସୁଛନ୍ତି, ସାର୍ ହେରିକା ବସୁଛନ୍ତି, ଭିଡ଼ିଓ କରିବାକୁ ଇଚ୍ଛା ହେବନି। ଚାଲ, ପହଞ୍ଚି ସାରିଲା ପରେ ଦେଖାହେବା। ତ ଏବେ ଭାଇମାନେ ଆସି ମୁଁ ପହଞ୍ଚିଗଲି ଉଗ୍ରତାରା ମନ୍ଦିର ପାଖରେ। ଆଉ ଏଇନା ଗାଡ଼ିଟା ବ୍ୟାକ୍ କରି ନେଇଯିବା, ପାର୍କିଂରେ ଲଗେଇବା ବା ଗୋଟେ ଭଲ ପାର୍କିଂରେ ଆଗ ଲଗେଇଦିଏ। ତ ଗାଡ଼ିକୁ ଲଗେଇଦେଲି ପାର୍କିଂରେ। ଆଉ ଯୋଉ କଷ୍ଟମର ଧରିକି ଆସିଥିଲି, ସିଏ ତାଙ୍କର ଗଲେ ହେରି ମନ୍ଦିର ଭିତରକୁ। ମୁଁ ପଚାରିଲି ଘରେ ଫୋନ୍ କରି ଯେ ନାଇଁ, ମନ୍ଦିର ଭିତରକୁ ଯିବି ବୋଲି ନା ନାଇଁ। ସେ ମୋତେ ମନା କଲେ ଯେ ନାଇଁ, ମନ୍ଦିର ତମେ ଯାଅନି। ମୁଁ କୌଣସି ମନ୍ଦିର ବି ଯାଏନି ହେଲା। ତ ଭୁବନେଶ୍ୱରରୁ ଏଠି ଟୋଟାଲି କିଲୋମିଟର ହେଲା, ମାନେ ବରଗଡ଼ ଦେଇକି ଟିକେ ଆସିଲୁ, ସେ 76 କିଲୋମିଟର ହେଲା। ଦେଖିବା ଏଠି ଘଣ୍ଟାଟେ 2 ଘଣ୍ଟା, ଆଉ କ'ଣ ତାଙ୍କର ମାନସିକ ଅଛି, ମାନସିକ କ୍ଲିୟର ହେଇସାରିଲା ପରେ ତାପରେ ବାହାରିକି ଯିବା। ଆଉ ଆଜି ବାକି ବହୁତ ଫାଙ୍କା ଅଛି, ମାନେ ଏତେ ଭିଡ଼ ନାହିଁ, ମାନେ ଅତିରୁ ଅତି କମ୍ ଗାଡ଼ି ହେରିକା ଆସିଛି। ହଁ। କାଲି ବାକି ପହରଦିନ ଏଇଥିରୁ ଯୋଉ କିଣି ଦେଇଥିଲି, ବାକି ବହୁତ ଭଲ କାମ ଦେଲା। ମାନେ ଖରା ଯୋଉ ପଡୁନି, ବେଳେବେଳେ ଗାଡ଼ି ଚଲେଇଲା ଆସିକି ଟିକେ ଏଇ ସାଇଡ୍ରୁ ମାନେ ଖରାଟା ପଡୁଥିବ, ପୁରା ଡ୍ରାଇଭର ମୁହଁ ଜଳି ଯାଉଥିବ ଚଲେଇଲା ଆସିକି। ତ ଯାହା ହଉ କିଣି ଦେଇଛି, ବହୁତ ଭଲ ଲାଗୁଛି ବାକି ଏଇଟା। ତ ସମସ୍ତେ ବି ଏମିତିରୁ ଗୋଟେ ଦିଟା ରଖ ଗାଡ଼ିରେ। ଚାଲ, ଅପେକ୍ଷା କରିବା କେତେବେଳେ ବାହାରୁଛନ୍ତି, ଆଉ ଆପଣ ଏନ୍ଜୟ କର। ତ ଏବେ ଆସିଗଲି ମନ୍ଦିର ଭିତରକୁ, ଟିକେ ଯିବା ଭାରି ମନ୍ଦିର ଆଡ଼େ ଟିକେ ବୁଲିକି। ଏଇଟା ହେଲା ମନ୍ଦିର। ତ ଏବେ ଆସିକି ମୁଁ ପହଞ୍ଚିଗଲି ଉଗ୍ରତାରା ମନ୍ଦିରରେ। ତ ଏଇଟା ହେଲା ମନ୍ଦିର, ଟିକେ ଫ୍ରଣ୍ଟ ପଟକୁ ଯାଏ ଭାରି। ବହୁତ ସୁନ୍ଦର ମନ୍ଦିର ଭାଇ। ମୁଁ ମୋ ଲାଇଫରେ ପ୍ରଥମ ଥର ଆଜି ଆସିଲି, ଆ ପୂର୍ବରୁ କେବେ ମୁଁ ଆସିନି। ତ ଚାଲ ଯିବା ଏବେ ଗାଡ଼ି ପାଖକୁ। ଯାଇଥିଲି ମନ୍ଦିର ଭିତରକୁ, ବୁଲିକି ଆସିଲି। ମନ୍ଦିର ବି ବହୁତ ଭଲ ଥିଲା। କି ମନ୍ଦିର ଭିତରକୁ ପଶିନି, ମନ୍ଦିର ବାହାରୁ ବାହାରୁ ଫଟୋ ଫଟୋ ଉଠେଇକି ଆସିଲି। ତ ଆପଣ ଏବେ ଦେଖ କ'ଣ ଲାଗୁଛି ଆପଣଙ୍କ ମନ୍ଦିରଟା। ମୁଁ ମୋ ଲାଇଫରେ ପ୍ରଥମ ଥର ହିଁ ଆସିଲି, ମାନେ ଆ ପୂର୍ବରୁ କେବେ ଆସିନି ମନ୍ଦିର। ବହୁତ ଭଲ ଲାଗିଲା। ଦେଖିବା ଗୋଟେ କେବେ ଆସିବ। ଆଉ ମୋ ସାଇଡ଼ରେ ଗୋଟେ ଦେଖ ଥାର୍ ଅଛି, ଥାର୍ ରକ୍ସ, ପୁରା ବ୍ଲାକ୍ କଲର୍, ପୁରା ବଢ଼ିଆ ଲାଗୁଛି। ମାନେ ଏଇଥିରେ ଆକ୍ଚୁଆଲି ଟୁର୍ କରିବ, ଟ୍ରାଭେଲିଂ କରିବ, ଏଇ ଗାଡ଼ି ହେଲା ବେଷ୍ଟ। 4x4 ଗାଡ଼ି, ପୁରା ରଡ଼ ଲାଗୁଛି। ତ ଏବେ ଆପଣ ଦେଖ, ମନ୍ଦିରର ଭିଡ଼ିଓଟା ଦେଖ, କ'ଣ ଲାଗୁଛି ମୋତେ କହିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଓକେ, ମା ଉଗ୍ରତାରା ଯିବା ପାଇଁ ଗେଟ୍ ମୋ ପଛପଟେ ଯୋଉଟା ଦେଖିପାରୁଥିବେ, ମା ଉଗ୍ରତାରାର ଗେଟ୍ ପୁରା ସୁନ୍ଦର ଲାଗୁଛି। ଗେଟ୍ଟା ହେଲା ଏତେ ବଡ଼ ଗେଟ୍ ହେବା ଦରକାର। ହେଲା ପୁରା ହାଡ଼ ଭାଇ ଟାଇପ୍ର ସବୁ ଲାଗିଛି, କାଳୀଙ୍କର ଚିତ୍ର ବି ହେଇଛି। ତ ଏବେ ଆସିକି ପହଞ୍ଚିଲୁଣି ଆମେ ବରୁଣେଇ ହୋଟେଲ ପାଖରେ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 2:30। ବରୁଣେଇ ହୋଟେଲରେ ମୁଁ ଖାଇସାରିଲିଣି, ବାକି ମୋ ଅଫିସର ଏରିଆ ବସିଛନ୍ତି, ମାନେ ମୋ କଷ୍ଟମର। ଖାଇବା ଭଲ ହେଇଥିଲା। ଖରା ଦେଖୁଛନ୍ତି ନା, ଖରାଟା ପୁରା ମୁହଁକୁ ମୁହଁକୁ ପଡ଼ୁଛି। ଖାଇବା ବହୁତ ବଢ଼ିଆ ହେଇଥିଲା। ଏଇଟା ହେଲା ମୋ ଗାଡ଼ି। ଏବେ ପର୍ଯ୍ୟନ୍ତ ଗୋଟେ ହେଲେ ବି ଡିଜାୟାରରେ ଲାଗିନି ଏମିତି ପଛପଟେ ସେ ଯେଉଁ ରାକ୍ଷସ ଚିତ୍ର, ଖାଲି ଖାସ କରି କେବଳ ମୋରି ଗାଡ଼ିରେ। ମାନେ ଯେଉଁଠି ଠିଆ ବି ହେଉଛି, ମାନେ ଅଧା ସାଙ୍ଗସାଥି ହେଲେ ଦେଖିକି ଜାଣି ଦେଉଛନ୍ତି। ଓହୋ, ଖାଇବା ଭଲ ହେଇଥିଲା। ମାଛ ଭାତ ଖାଇଦେଲି। ଯେହେତୁ ଆମେ ଡ୍ରାଇଭର, ଆମେ ଆଧିପତି ଖାଇବା ଖାଇବାନି, କେବଳ ଭାତ ଆଉ ମାଛ। ତା ଛଡ଼ା ଭର୍ତ୍ତା, ଡାଲି ମାଲି, ଚଟଣି ମଟଣି, ହଜାର ପ୍ରକାର ଖାଇବା ନୁହଁ। ଆଉ ଘଣ୍ଟା ଘଣ୍ଟା 2 ଘଣ୍ଟା ଲେଖେ ବସି ବସି ଖାଇବା, ସେ ବି ଆଦତ ମୋର ନାହିଁ। ଫଟାଫଟ ଖାଇଲି, ଉଠି ବସ୍। ସେ ତାର ଗପି ଗପିକିରି ଖାଇ ପିଇକିରି ଆସ। ମୁଁ ହେଲେ ଯାଇକିରି ଗାଡ଼ି ଭିତରେ ଟିକେ ରେଷ୍ଟ ନେଇଯାଏ। ଆଉ ଟାଇମ୍ ବାଜିଲାଣି 2:38।
ମାନେ ଆଉ ଘଣ୍ଟାଟେ ଭଳିଆ ଲାଗିବ ଘରେ ପହଞ୍ଚିବା ପାଇଁ। ଆଉ ଆଜିର ଡ୍ୟୁଟି ଶେଷ। ଚାଲ, ଘରେ ପାଖରେ ପହଞ୍ଚିଲେ ଦେଖା ହବ। ଆଉ ତ ଭାଇମାନେ, ଚାଲ ବାହାରିବା। ଆମ କଷ୍ଟମର ଆସିଗଲେ। ଏନା ଟୋଟାଲି ଯାଇକିରି ବ୍ରହ୍ମେଶ୍ୱର ପାଟଣାରେ ଦେଖା ଚାହାଁ। ମୁଁ ଯୋଉ ଜାଗାରେ ରଖିଛି ଗାଡ଼ିଟା, ମୋତେ ଗାଡ଼ି ବୁଲିବାକୁ ବି ଲାଗିବ 5 ମିନିଟ୍, କାରଣ ସେପଟୁ ଟ୍ରକ୍, ଏପଟୁ ଟ୍ରକ୍, ସର୍ଭିସ ଲେନ୍ଟା ନା। ତ ଇଏ ହେଇଗଲା ବରୁଣେଇ ହୋଟେଲ। ଆଉ କଷ୍ଟମର ଠିଆ ଅଛନ୍ତି ବାହାରେ, ଆଇସ୍କ୍ରିମ୍ ଖାଉଛନ୍ତି। ମୁଁ କହିଲି ବାହାରେ ଖାଇକି ଆସ, ଭିତରେ ପଡ଼ିବ ପୁଣି ଏକ୍ସଟ୍ରା ପଇସା ନେବି। ତ ସେ ଡରିକିରି ବାହାରେ ଯାଇକି ଖାଉଛନ୍ତି। ଭଲ ହୋଟେଲ। ତ ଭାଇମାନେ, ମୋର ଡ୍ୟୁଟି ସରିଲା ଆଉ କଷ୍ଟମରକୁ ଛାଡ଼ିଲି ତାଙ୍କ ଘର ପାଖରେ। ଏଇଟା ତାଙ୍କ ଘର। ଆଉ ଏବେ ଯିବା ଗାଡ଼ିଟା ବ୍ୟାକ୍ କରି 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 କରି। ଆଉ ମୋ ଫେୟାର, ମୋର ଟୋଟାଲି ଗାଡ଼ି ଚାଲିଲା ଆଜି କହିବାକୁ ଗଲେ 140 କିଲୋମିଟର, ମାନେ ଯିବା ଆସିବା। ଆଉ ମୋତେ ଦେଲେ 2800 ଟଙ୍କା, ବୁଝିଲ? ତେଲ କ'ଣ କେତେ ଖାଇଦେବ ଆଉ ତା ହିସାବରେ ତମେ ଅନ୍ଦାଜ କର। ଆଉ ଏବେ ଚାଲ ଯିବା ଘରକୁ। ତ ଆଜିର ବ୍ଲଗଟା କ'ଣ କେମିତି ଲାଗିଲା, ତାହେଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବ୍ଲଗଟା ଭଲ ହେଇଥିବ, ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ। ଠିକ୍ ଅଛି ଭାଇମାନେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। କାରଣ କାଲି ବି ଡ୍ୟୁଟି ଅଛି, ହିମାଂଶୁ ଭାଇ ରଖିଛି ମର୍ସିଡିଜ୍ ନେଇକି ଯିବା ପାଇଁକା। ଚାଲ, ଏଇନା ଯିବା ଘରେ ରେଷ୍ଟ ନେବା। ରହିଲି ଭାଇମାନେ, ଜୟ ଜଗନ୍ନାଥ, ଟାଟା, ବାଏ।